ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 29 ତାରିଖ, ସୋମବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ମହାରାଷ୍ଟ୍ରରେ ବଢ଼ୁଛି କରୋନା ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଦିନକୁ ଦିନ ସ୍ଥିତି ସଙ୍ଗୀନ ରୂପ ନେବାରେ ଲାଗିଲାଣି। ରାଜ୍ୟରେ ସଂକ୍ରମଣକୁ ରୋକିବା ପାଇଁ ଆଉଥରେ ଲକଡାଉନ୍ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଉଦ୍ଧବ ଠାକରେ ବା ମହାରାଷ୍ଟ୍ର ସରକାର ବୋଲି ସୂଚନା ରହିଛି, ଯାହାକି ଗତକାଲି ରାତିରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ବେଳେ ସମସ୍ତ ସମାବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କରୋନା ସମୀକ୍ଷା କରିବା ପରେ ରାଜ୍ୟରେ ପୁଣି ଥରେ ଲକଡାଉନ୍ ଲାଗୁ କରିବା ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। 2 ନମ୍ବର ଅପଡେଟ୍ ରହିଛି, ପ୍ରତ୍ୟେକ ରବିବାର ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେବେ ଭକ୍ତମାନେ। ଆସନ୍ତା ରବିବାର ଠାରୁ ସପ୍ତାହରେ ଗୋଟିଏ ଦିନ ଭକ୍ତଙ୍କ ପାଇଁ ବନ୍ଦ ରହିବ ମନ୍ଦିର, ଯାହାକି ଏହି ଦିନ ଶ୍ରୀମନ୍ଦିରକୁ ସାନିଟାଇଜେସନ୍ କରାଯିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏନେଇ ସୂଚନା ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତି, ହଟିଲା ନାଇଟ୍ କର୍ଫ୍ୟୁ। ରବିବାର ନବରଙ୍ଗପୁରରୁ ନାଇଟ୍ କର୍ଫ୍ୟୁ ପ୍ରତ୍ୟାହାର କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ତେବେ ସ୍ଥିତିରେ କିଛିଟା ସୁଧାର ଦେଖି ଗତକାଲି ନାଇଟ୍ କର୍ଫ୍ୟୁ ପ୍ରତ୍ୟାହାର କରିଛନ୍ତି ଜିଲ୍ଲାପାଳ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ସୋଫିଆନାରେ ସେନା ଆତଙ୍କବାଦୀ ଗୁଳି ବିନିମୟ ହୋଇଛି। ଦୁଇ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ପୋଲିସ କର୍ମୀ ଶହୀଦ ହୋଇଥିବା ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଫ୍ରାନ୍ସରୁ ଭାରତ ଆଣିବ ଆଉ 10ଟି ନୂଆ ରାଫେଲ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଗିରଫ ହେଲେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଅଧିକାରୀ, ଅନେକ ମହିଳାଙ୍କୁ ଦେଇଥିଲେ ଯୌନ ନିର୍ଯାତନା। ଏହି ଅଭିଯୋଗକୁ କେନ୍ଦ୍ର କରି ସିମଡେଗା ପୁଲିସ ତାଙ୍କୁ ଗିରଫ କରିଛି। ରାଜୀବ କୁମାର ଜଣେ ନୁହେଁ, ଅନେକ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 2 ଦିନ କାଳବୈଶାଖୀ ଓ ବର୍ଷା ହେବ। 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ, ଗଜପତି, କନ୍ଧମାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସୂଚନା ରହିଛି। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ରହିବ ବୋଲି ସୂଚନା ରହିଛି। ତ ସେଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଆଧାର କାର୍ଡ଼ ପାନ୍ କାର୍ଡ଼ ଲିଙ୍କକୁ ନେଇକି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଅଛି, ତାହେଲେ ତାକୁ ମାର୍ଚ୍ଚ ମାସ 31 ତାରିଖ ପୂର୍ବରୁ ଲିଙ୍କ କରିଦିଅନ୍ତୁ। ଯଦି ଆପଣମାନେ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ପାନ୍ କାର୍ଡ଼ଟି ଅଚଳ ହୋଇଯିବ, କୌଣସି କାମରେ ଲାଗିବେନି। ତେଣୁ ଯଦି ଆପଣମାନେ ଜବ୍ କରିଛନ୍ତି, କୌଣସି ଜାଗାରେ ଆପଣଙ୍କର ଇନକମ୍ ହେଉଛି, ତାହେଲେ ପାନ୍ କାର୍ଡ଼ଟିକୁ ନିହାତି ଭାବେ ଆଧାର କାର୍ଡ଼ ସହିତ ଲିଙ୍କ କରିଦିଅନ୍ତୁ। 9 ନମ୍ବର ଅପଡେଟ୍ ରହିଛି, ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏମିତିରେ ପ୍ରଶ୍ନ ଉଠୁଛି ଯେ ଏଭଳି ସ୍ଥିତିରେ କ'ଣ ପିଲାମାନେ ସ୍କୁଲ ଯାଇପାରିବେ? ତାଜା ସୂଚନା ଅନୁସାରେ ଅଧିକାଂଶ ରାଜ୍ୟରେ ତ ଏମିତି ହେବା ପରିଲକ୍ଷିତ ହେଉନାହିଁ। ଆଉ ଏବେ ଅନଲାଇନ୍ କ୍ଲାସ୍ ମଧ୍ୟ ଆରମ୍ଭ ହୋଇସାରିଛି। ଦିଲ୍ଲୀ ସମେତ ପଞ୍ଜାବ, ପଣ୍ଡୁଚେରୀ, ଗୁଜୁରାଟ, ହିମାଚଳ ପ୍ରଦେଶ, ଚଣ୍ଡିଗଡ଼, ହରିୟାଣା, ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନରେ ଏନେଇ ନିଷ୍ପତ୍ତି ହୋଇସାରିଛି। ବିଶେଷ ଭାବରେ ପ୍ରଥମରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏବେ ସ୍କୁଲକୁ ଆସିବା ପାଇଁ କୌଣସି ବିଚାର କରାଯାଇ ନାହିଁ। ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ ବି କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ତ ସେଇ ରାଜ୍ୟରେ ବି ସ୍କୁଲ ଖୋଲିବା ନେଇ କୌଣସି ପରିସ୍ଥିତି ଲକ୍ଷଣ ଦେଖାଯାଇ ନାହିଁ ବୋଲି ସୂଚନା ରହିଛି। ଆଉ ଅନଲାଇନ୍ କ୍ଲାସ୍ ମଧ୍ୟ ହୋଇଥିବା ସୂଚନା ରହୁଛି। ତେଣୁ ଓଡ଼ିଶାରେ ମଧ୍ୟ ସେମିତି ସମ୍ଭାବନା କିଛି ନାହିଁ ବର୍ତ୍ତମାନ ସ୍କୁଲ ଖୋଲିବାର, ଯାହାକି ଆଶା କରାଯାଉଛି ଜୁନ୍ ମାସ ବେଳକୁ ସ୍କୁଲ ଖୋଲିପାରେ, କାରଣ କରୋନା ଧୀରେ ଧୀରେ ପୁଣି ବଢ଼ିବାରେ ଲାଗିଲାଣି। ତେଣୁ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବାର ଚାନ୍ସେସ୍ ନାହିଁ। ବିଭିନ୍ନ ରାଜ୍ୟରେ ଅନଲାଇନ୍ କ୍ଲାସ୍ ଆରମ୍ଭ ହୋଇଗଲାଣି। ତେଣୁ ଓଡ଼ିଶାରେ ତ ଅନଲାଇନ୍ କ୍ଲାସ୍ ହେଉନି, ବହୁତ କମ୍ ହେଉଛି। ତ ଯାହା ହେଉ, କିନ୍ତୁ ସ୍କୁଲ ଏବେ ଖୋଲିବାର ଚାନ୍ସେସ୍ ନାହିଁ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରୁ ବାରାଣାସୀ ଆସୁଥିବା ଏକ ବିମାନରେ ଜଣେ ଯୁବକଙ୍କ ପାଗଳାମି ସମସ୍ତ ଯାତ୍ରୀଙ୍କୁ ଭୟଭୀତ କରାଇଦେଇଛି। ବିମାନଟି 23,000 ଫୁଟ ଉପରେ ଉଡ଼ୁଥିବା ବେଳେ ଯୁବକ ଜଣକ ଏହାର ଇମର୍ଜେନ୍ସି ଡୋର୍ ଖୋଲିବା ପାଇଁ ଉଦ୍ୟମ କରିଥିଲେ। କ୍ରୁ ମେମ୍ବର ଓ ଯାତ୍ରୀମାନଙ୍କ ସହାୟତାରେ ଗୌରବ ନାମକ ଏହି ଯୁବକଙ୍କୁ କାବୁ କରାଯାଇଥିଲା। ବିମାନର ସଫଳ ଅବତରଣ ପରେ ସିଆଇଏଫ୍ ଗୌରବକୁ ସ୍ଥାନୀୟ ପୋଲିସକୁ ହସ୍ତାନ୍ତର କରିଥିଲେ। ଗୁରୁଗ୍ରାମରେ ଏହି ଯୁବକ ମାନସିକ ଅବସ୍ଥା ଠିକ୍ ନାହିଁ। ନିକଟରେ ତାଙ୍କ ବାପାଙ୍କ ପରଲୋକ ହୋଇଥିବା ବେଳେ ଗାର୍ଲଫ୍ରେଣ୍ଡ ଛାଡ଼ି ପଳାଇ ଯାଇଥିବାରୁ ସେ ଚାପଗ୍ରସ୍ତ ରହି ଏ କାର୍ଯ୍ୟ କରିଥିଲେ। ପୋଲିସ ଗୌରବଙ୍କୁ ଛାଡ଼ି ଦେଇଛି। ଉକ୍ତ ବିମାନରେ 90 ଜଣ ଯାତ୍ରୀ ଥିଲେ ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 44 କୋଟି ଗ୍ରାହକଙ୍କୁ ଖାସ୍ ଉପହାର ଦେଇଛି। ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ ଶସ୍ତାରେ ଲୋନ୍ ସୁବିଧା ଦିଆଯାଇଛି। ଖାସ୍ କଥା ହେଉଛି ଯେ ଗ୍ରାହକଙ୍କୁ ପାଞ୍ଚ ପ୍ରକାର ଲୋନ୍ ଯାହାକି କମ୍ ସୁଧରେ ଉପଲବ୍ଧ କରାଯାଇଛି। ବ୍ୟାଙ୍କ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି।
ତ ଦେଖନ୍ତୁ, କେଉଁ ଲୋନ୍ରେ ଆପଣଙ୍କୁ କେତେ ସୁଧ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ହୋମ୍ ଲୋନ୍ କରୁଛନ୍ତି, ତାହେଲେ 6.70% ସୁଧ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ କାର୍ ଲୋନ୍ କରୁଛନ୍ତି, ତାହେଲେ 7.50% ସୁଧ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଓଭରସିଜ୍ ଏଜୁକେସନ୍ ଲୋନ୍ କରୁଛନ୍ତି, 9.30% ସୁଧ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ପ୍ରି ଆଡ଼ଭାନ୍ସ ପର୍ସନାଲ୍ ଲୋନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 9.60% ସୁଧ ଦେବା ପାଇଁ ପଡ଼ିବ ବୋଲି ବର୍ଷକୁ ସୂଚନା ରହୁଛି। ତ SBI ତରଫରୁ 7.50 ଦରରେ ଗୋଲ୍ଡ ଲୋନ୍ ମଧ୍ୟ ଦିଆଯାଉଛି। ସୁନା ବନ୍ଧା ରଖି ବ୍ୟାଙ୍କରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇହେବ। ଏହି ଲୋନ୍ ପାଇବା ପାଇଁ ପେପର ୱାର୍କ ମଧ୍ୟ ବହୁତ କମ୍ ବୋଲି ସୂଚନା ରହୁଛି। ଯଦି ଆପଣଙ୍କ ପାଖରେ ସୁନା ଅଛି, ଆପଣମାନେ ଲୋନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ SBIରେ ଆପଣମାନେ ସୁନା ବନ୍ଧକ ରଖି ଲୋନ୍ ନେଇପାରିବେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସୂଚନା ରହୁଛି। 12 ନମ୍ବର ଅପଡ଼େଟ୍ ରହିଛି, ଲଗାତାର 2 ଦିନ ପର୍ଯ୍ୟନ୍ତ ଦାମ ହ୍ରାସ ପରେ ପେଟ୍ରୋଲ ଦାମ 39 ପଇସା ଆଉ ଡିଜେଲ ଦାମ 37 ପଇସା ଶସ୍ତା ହୋଇଛି। ଦେଶର ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ଦର 90 ଟଙ୍କା 78 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 81 ଟଙ୍କା 10 ପଇସା ରହିଛି ବୋଲି ସୂଚନା ରହିଛି। ସେଭଳି ଭୁବନେଶ୍ୱରରେ ପେଟ୍ରୋଲ ଦର 91 ଟଙ୍କା 80 ପଇସା ରହିଥିବା ବେଳେ ଡିଜେଲ ଲିଟର ପ୍ରତି 88 ଟଙ୍କା 66 ପଇସା ରହିଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ସିଲ୍ ହେଲା ଭୁବନେଶ୍ୱର ଆଲେନ୍ ଇନଷ୍ଟିଚ୍ୟୁଟ୍। 30 ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅଲଗା ଅଲଗା ହଷ୍ଟେଲ ଏବଂ ମେସ୍ରେ ସଙ୍ଗରୋଧରେ ରଖାଯାଇଛି। ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ସୂଚନା ରହିଛି। ଏନେଇ BMC ପକ୍ଷରୁ ସୂଚନା ଦିଆଯାଇଛି। 14 ନମ୍ବର ଅପଡେଟ୍ ରହିଛି, ମୋଦିଙ୍କ ମନ୍ କି ବାତ୍, ଦେଶବାସୀଙ୍କୁ ଦେଲେ କରୋନାରୁ ରକ୍ଷା ପାଇବାର ମନ୍ତ୍ର, କହିଲେ ଟୀକା ସହିତ ସତର୍କତା ଜରୁରୀ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳରେ ଅଭାବନୀୟ ଘଟଣା ଘଟିଛି। ତିନି ଛୁଆଙ୍କୁ ବିଷ ଦେଇ ନିଜେ ବିଷ ପିଇଦେଲା ମା। ତିନି ଛୁଆଙ୍କୁ ବିଷ ଦେଇ ମାର ଆତ୍ମହତ୍ୟା ଉଦ୍ୟମ। କ୍ୟାପିଟାଲ ହସ୍ପିଟାଲରେ ଦୁଇ ପୁଅଙ୍କର ମୃତ୍ୟୁ, ଜଣେ ଝିଅ ଆଉ ମା ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ବିଷ ପିଇବାର କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ସ୍ୱାମୀଙ୍କ ମୃତ୍ୟୁ ପରେ ଦିଅରଙ୍କ ସହିତ ପରିବାର ନେଇ ରହୁଥିଲେ ମହିଳା। ତେବେ ଏଭଳି ଆତ୍ମହତ୍ୟା ଉଦ୍ୟମ ମହିଳା ଜଣକ କାହିଁକି କଲେ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଏନେଇ ଅଧିକ ଜାଣିବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। 16 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମରେ ପୁଣି ବିସ୍ଫୋରକ ରୂପ ନେଇପାରେ କରୋନା, କଟକଣା ନାହିଁ ଫେରୁଛନ୍ତି ପ୍ରବାସୀମାନେ। ତେଣୁ ହୁଏତ ଆଗକୁ ମାନେ କରୋନା ବଢ଼ିପାରେ ଗଞ୍ଜାମରେ ବୋଲି ସୂଚନା ରହୁଛି, କାରଣ ପ୍ରବାସୀମାନେ ପୁଣି ସୁରତରୁ ଗଞ୍ଜାମ ମୁହାଁ ହୋଇଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ କରୋନା ଉଗ୍ର ରୂପ ଦେଖାଉଛି। ଜିଲ୍ଲାର କମନା ବ୍ଲକ ଅଧୀନ ନୂଆଗାଁ ପଞ୍ଚାୟତ ତୁକୁଲାପଡ଼ା ଗ୍ରାମରୁ ରବିବାର ଦିନ 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, ସୋମବାର ରଙ୍ଗର ପର୍ବ ହୋଲି, ଏଥି ନିମନ୍ତେ ପ୍ରଥମାର୍ଦ୍ଧରେ ମୋ ବସ୍ ସେବା ବନ୍ଦ ରହିବ। ହେଲେ ଅପରାହ୍ନ 3ଟା ପରେ ପୁଣି ମୋ ବସ୍ ସେବା ଆରମ୍ଭ ହେବ ବୋଲି ସୂଚନା ରହିଛି। ମାଷ୍ଟର କ୍ୟାଣ୍ଟିନ୍ରେ ଥିବା ପାସ୍ କାଉଣ୍ଟର ମଧ୍ୟ ସୋମବାର ଦିନ ବନ୍ଦ ରହିବ। ମୋ ବସ୍ ସେବା ନେଇ ଟ୍ୱିଟ୍ କରି CIUT ପକ୍ଷରୁ ସୂଚନା ଦିଆଯାଇଛି। 19 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ରାଜଧାନୀ ଜାରି କରିଛି କଟକଣା। ସଂକ୍ରମଣ ବଢ଼ୁଥିବାରୁ ବାହାରେ ରଙ୍ଗ ନ ଖେଳିବାକୁ BMC କଟକଣା ଲଗାଇଛି। ତେବେ ଏହି କଟକଣାକୁ ରାଜଧାନୀବାସୀ ମାନନ୍ତୁ ବୋଲି କମିଶନରେଟ୍ ପୋଲିସ ନିବେଦନ କରିଛନ୍ତି। କରୋନା ସଂକ୍ରମଣ ବଢ଼ୁଥିବାରୁ ହୋଲିରେ ବାହାରେ ରଙ୍ଗ ନ ଖେଳିବାକୁ କୁହାଯାଇଛି। କେବଳ ପରିବାର ଲୋକଙ୍କ ସହ ଘରେ ରହି ରଙ୍ଗ ଖେଳନ୍ତୁ ବୋଲି ଭୁବନେଶ୍ୱର DCP କହିଛନ୍ତି। ହୋଲି ପାଇଁ ଆଜି ଭୁବନେଶ୍ୱରରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ବିଭିନ୍ନ ଚକ, ବିଭିନ୍ନ ଭିଡ଼ ସ୍ଥାନ, ଗାଧୁଆ ତୁଠ ଉପରେ ପୋଲିସର କଡ଼ା ନଜର ରହିବ ବୋଲି ସୂଚନା ରହିଛି। ଏଥିସହିତ 20ଟି PCR patrolling କରିବ। ତେବେ ନିୟମର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭୁବନେଶ୍ୱର DCP Umashankar Das ସୂଚନା ଦେଇଛନ୍ତି। 20 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇ। ସୁନା ଦର କିଛି ମାତ୍ରାରେ ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ଆଜି 41,910 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,720 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.